ଆରେ ବୋହୁ, ଆରାମସେ ଆସେ, ରହ ରହ, ମୁଁ ଯାଉଛି।
ନା ନା ବୋଉ, ମୁଁ ଉଠେଇଦେବି, ଆପଣ ଆସିବା ଦରକାର ନାହିଁ।
ରହ ବୋଉ, ତୁ ବସ, ଭାଉଜ ତାଙ୍କ କାମ କରିବେନି।
ବୋଉ, ପରିବା ସରିଯାଇଛି ଘରେ, ଟିକେ ତଳୁ ଯାଇ ପରିବା ଆଣିଦେବେ?
ହଉ ବୋହୁ, ଦେ, ମୁଁ ଯାଇକି ନେଇ ଆସୁଛି। କଣ କଣ ପରିବା ଆଣିବି କହିଲୁ?
ବୋଉ ରହ ବୋଉ, ତୁ କଣ ପରିବା ଆଣିବାକୁ ଯିବୁ? ଭାଉଜ ନେଇ ଆସିବେ। ତୋର ଏତେ ବୟସ ହେଲାଣି, ତୁ କଣ ପାଇଁ ଯିବୁ? ଭାଉଜ, ତମେ ଯାଅ ନେଇ ଆସିବ।
ଲିପ୍ସା, ତୋ ମୁଣ୍ଡ ଟିକେ ବୁଦ୍ଧି ସୁଦ୍ଧି ଅଛି ଟି? ଭାଉଜ ଏଠି ପରିବାଟା କାଟୁଛି, ଅଟା ପୁଣି ଚକଟା ହବ, ତୁ ଅଟା ଚକଟି ଦେଲେ ହବନି? ଉଠୁ ମା ବର୍ଷା, ଉଠିଲୁ, ମୁଁ ପରିବା କାଟି ଦଉଛି। ଏଇ ଅଟା ଚକଟ ନେ, ଅଟା ଚକଟ।
ବୋଉ, ତତେ ଗୋଟେ କଥା ପଚାରିବି?
କଣ ହେଲା, କଣ ପଚାରୁନୁ?
ବୋଉ, ତୁ ଇଏ କଣ କରୁଛୁ? ମୁଁ ତ ମୋ ଶାଶୁ ଘରେ ଏକା କାମ କରେ, ମତେ ତ କେହି ହେଲ୍ପ କରନ୍ତିନି। ବୋହୂର କର୍ତ୍ତବ୍ୟ ହେଲା ଶାଶୁ ଶ୍ୱଶୁରଙ୍କ ସେବା କରିବା। ତୁ କଣ ପାଇଁ ଭାଉଜଙ୍କର ମୁହଁ ବଢଉଛୁ?
ତତେ ଯଦି ତୋ ଶାଶୁ ଘରେ କେହି ହେଲ୍ପ କରନ୍ତିନି, ତା ବୋଲି କଣ ମୋ ବୋହୂକୁ ମୁଁ କୌଣସି କାର୍ଯ୍ୟରେ ହେଲ୍ପ କରିବିନି ନା କଣ? ତୁ ମୋର ଯେମିତି ଝିଅ, ମୋ ବୋହୂ ବି ମୋର ସେମିତି ଝିଅ। ଆଉ ତୁ ଯୋଉ କଥାଟା କହୁଛୁ ସେବା କରିବାର, ବୃଦ୍ଧାବସ୍ଥାରେ ସେବା କରିବା ପାଇଁ ବା ମୁଁ ପୁଅ ଝିଅ ଜନ୍ମ କରିଛି, ବୋହୂ ଠାରୁ କଣ ପାଇଁ ଆଶା ରଖିବି? ଯେତେବେଳେ ଆମ ଝିଅ ଟିକେ କାମ କରିଦଉଛି, ଆମ ମନ କଣ ହେଇଯାଉଛି। ଯଦି ଝିଅ କାମ କରିକି ଥକି ଯାଉଛି, ବୋହୂ କାହିଁକି କାମ କରିକି ଥକି ପାରୁନଥିବ? ବୋହୂକୁ କାହିଁକି କଷ୍ଟ ହଉନଥିବ? ସିଏ ବି କାହା ଘରର ଝିଅ, ସିଏ ବି କାହା ଘରର ଭଉଣୀ। ତୁ ଯେମିତି ଏ ଘରର ଗେଲବସରୀ, ସିଏ ସେମିତି କାହା ଘରର ଗେଲବସରୀ ହେଇଥିବ ନା ନାହିଁ? ଶୁଣ ଲିପ୍ସା, ଏ ସମାଜ ଯଦି ଗୋଟେ ବୋହୂକୁ ନିଜ ଝିଅ ପରି ଦେଖିବ ନା, ତାହେଲେ ବୋହୂ ବି ନିଜ ଶାଶୁ ଶ୍ୱଶୁରଙ୍କୁ ମା ବାପା ପରି ଦେଖିବ।
ହଁ ବୋଉ, ମୁଁ ଭୁଲ ଥିଲି, ତୁ ଠିକ କହୁଛୁ।
ଏଇ ନିଅ ବୋଉ ଚାହା। ମୋ ଶାଶୁ ଯେମିତି, କଣ ଆପଣଙ୍କ ଶାଶୁ ସେମିତି ଆପଣଙ୍କୁ ନିଜ ଝିଅ ଭଳି ଭଲ ପାଆନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।